ଠାରେ ଧୁମଧାମରେ ରଥଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲାଠାରେ ବହୁ ଧୁମଧାମର ସହ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସ ସହ ଘଣ୍ଟ, ତାଳ, ମୃଦଙ୍ଗ ବଜାଇ ଖୁସିର ସହ ରଥ ଟାଣି ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ସୂଚନା ମତେ ବହୁ ପୁରାତନ କାଳରୁ ସ୍ଥାନୀୟ ପଲ୍ଲା ଗ୍ରାମର ଗଣ୍ଠିଆ ଘରେ ଜଗନ୍ନାଥଙ୍କ ପୂଜା ହୋଇ ଆସୁଅଛି ଓ ରଥଯାତ୍ରା ଦିନ ତାଙ୍କ ଘରୁ ପୂଜାର୍ଚ୍ଚନା ହୋଇ ରଥ ବାହାରି ଗାଁ ପରିକ୍ରମା କରି ପୁଣି ତାଙ୍କ ଘରକୁ ଫେରି ଆସନରେ ବିରାଜମାନ କରନ୍ତି। ପୂଜକ ସନ୍ତୋଷ ମୁଣ୍ଡଙ୍କ ଦ୍ୱାରା ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରି ରଥ ସନ୍ଧ୍ୟାରେ ବାହାରିଥିଲା ଏବଂ ଗାଁ ପରିକ୍ରମା କରି ପୁନଶ୍ଚ ଉକ୍ତ ସ୍ଥାନକୁ ରଥ ଫେରିଥିଲା ଓ ଦୀର୍ଘ 9 ଦିନ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରି ପୁଣି ବାହୁଡ଼ା ଯାତ୍ରାରେ ରଥ ବାହାରି ଗାଁ ପରିକ୍ରମା ପରେ ଯାତ୍ରା ସମାପନ ହେବ। ଉକ୍ତ କାର୍ଯ୍ୟକ୍ରମରେ ପ୍ରବୀଣ ଦାସ, ବିନ୍ଦେ ପ୍ରସାଦ ଦାସ, ସୁଶାନ୍ତ ଦାସ, ସରୋଜ ଦାସ, ତାରିଣୀ ପ୍ରସାଦ ଦାସ, ଧନଞ୍ଜୟ ଦାସ, କାଲେଶ୍ୱର ଗୋପାଳ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।